ଜଳୁଥିବା ତାରକାମାନେ ଲିଭି ଯାଉଛନ୍ତି, ତାକୁ କ'ଣ ମେଘ ଘୋଡ଼େଇ ଦେଉଛି କି ସେମାନେ ନିଜେ ହଜି ଯାଉଛନ୍ତି, କେଉଁ ଧୂମକେତୁ ତାଙ୍କୁ ପିଟି ଦେଉଛି? ଇଏ କଥା ବର୍ତ୍ତମାନ ମୁହଁରେ କହିବାଟା ଖରାପ। ପିଣ୍ଟୁ ନନ୍ଦ, ଏ ଯେଉଁ ନାଁଟି ପିଣ୍ଟୁ ନନ୍ଦ, ତା ନାଁ ତ ଅଲଗା କ'ଣ, ତାକୁ ପିଣ୍ଟୁ ନନ୍ଦ ବୋଲି ସମସ୍ତେ ଜାଣିଲେ। ଗଉରା ଗୀତ ତାର ପ୍ରଥମ ଗୀତ ହେଲା, ସୁପରହିଟ୍ ଗୀତ ହେଲା। ପିଲାଟି ସିନେମାକୁ ଆସିଲା, ବୟସ ବେଶୀ ହେଇନି। ଏବଂ ମୋର ଯେଉଁ ସଞ୍ଜୁ ସଞ୍ଜନା ଚଳଚ୍ଚିତ୍ରଟି ଆରମ୍ଭ ହେଲା, ସେ ଚଳଚ୍ଚିତ୍ରରେ ସେ ଗୋଟିଏ ଭଲ କ୍ୟାରେକ୍ଟରଟିଏ ନେଲେ। କ୍ୟାରେକ୍ଟର ନେଲା ପରେ ମୁଁ ଭାବିଲି, ପିଣ୍ଟୁ ନନ୍ଦ କ'ଣ ଗଉରା, ଇଏ ଗୋଟେ କ'ଣ ଆକ୍ଟିଂ କରିବ, କ'ଣ ପିଲାଟା ଏମିତି ହଉ ହଉକା ଏତେ ସୁନ୍ଦର ଅଭିନୟ ସିଏ କଲେ। ତାପରେ ଗୋଟେ ଆମର ବ୍ୟକ୍ତିଗତ ସମ୍ପର୍କ ଗୋଟେ ତା ସାଙ୍ଗେ ବଢ଼ିଗଲା, ସାନ ଭାଇ ବଡ଼ ଭାଇର। ଯେଉଁଠି ଦେଖିଲେ ଭାଇ ନମସ୍କାର, ଚାଲ ଏଠିକି ଯିବା, ସେଠିକି ଯିବା, ହଉ କରିବା। ତାପରେ ଗୋଟିଏ ଯୋଡ଼ିଏ ଆମ କାର୍ଯ୍ୟକ୍ରମରେ ଏକାଠି ହେଇଛୁ, ସବୁ ହେଇଛୁ, ଭଲ ଅଛି ଏପର୍ଯ୍ୟନ୍ତ। ଯେଉଁଠି ଦେଖିଲେ ବିଚରା ଭାଇ ନମସ୍କାର, ଭାଇ ସମ୍ମାନ ବହୁତ ଦିଏ। ଏବଂ ଇଏ ଯେଉଁ ପ୍ରକାର କଳାକାର ହେଇ ବାହାରି ଆସୁଥିଲା, ବହୁତ ମାନେ ଆଗକୁ ସେ ବଢ଼ିଥାନ୍ତା, ଏତେ ଆଗକୁ ବଢ଼ିଥାନ୍ତା। ଗୋଟିଏ ଯେଉଁ ଶୂନ୍ୟ ସ୍ଥାନ ଆମର ହେଇଯାଇଥିଲା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ, ପ୍ରଥମେ ବିଜୟ ମହାନ୍ତି, ମିହିର ଦାସ, ମୀନକେତନ, ଅଜିତ ଦାସ, ରାଇମୋହନ ସବୁ ଚାଲିଗଲେ। ଯେଉଁ ସେ ଜାଗାଟି ପୂରଣ କରିବାକୁ ପିଲାଟି ଆଗେଇ ଆସୁଥିଲା, ସେ ନାଁଟି ହେଲା ପିଣ୍ଟୁ ନନ୍ଦ। ବିଚରା ସବୁବେଳେ ହସୁଥିବ, ଇଏ କରୁଥିବ, ମିଶୁଥିବ, ତାର ସେମିତି କିଛି ଗୋଟେ ନଥାଏ। କିନ୍ତୁ କ'ଣ କରିବା, ଭଗବାନଙ୍କର ତ ନିୟତିର ଏଇଟା ଗୋଟେ କ୍ରୂର ଉପହାସ, ତାକୁ ନେଇଗଲେ। ଏବଂ ଏତେ ଭଲ ପିଲା ତ ଆଉ ଆଗକୁ ଆଉ କ'ଣ ମିଳିବେ, ସେ ଜାଗା ପୂରଣ ହେବନି। ଜଳୁଥିବା ତାରକାମାନେ ଲିଭି ଯାଉଛନ୍ତି, ତାକୁ କ'ଣ ମେଘ ଘୋଡ଼େଇ ଦେଉଛି କି ସେମାନେ ନିଜେ ହଜି ଯାଉଛନ୍ତି, କେଉଁ ଧୂମକେତୁ ତାଙ୍କୁ ପିଟି ଦେଉଛି? ଇଏ କଥା ବର୍ତ୍ତମାନ ମୁହଁରେ କହିବାଟା ଖରାପ। ପ୍ରଥମ କଥା ହେଉଛି, ଗୋଟେ ସଫଳ କଳାକାର ସିଏ ହେଲା ଜନତାର ସମ୍ପତ୍ତି। ପ୍ରଥମ କଥା, ଯେଉଁ ଜନତାମାନେ ତାଙ୍କ ଉପରେ ନିର୍ଭର କଲେ, ସେ କ'ଣ ଆଉ ପିଣ୍ଟୁ ନନ୍ଦକୁ ଦେଖିପାରିବେ ଅଭିନୟରେ? ସେ କ'ଣ ରାଇମୋହନକୁ ଦେଖିପାରିବେ ଅଭିନୟରେ? ଏସବୁ ଜିନିଷ କରିପାରିବେନି। କିଏ କେଉଁ ପ୍ରକାର ଉପାୟରେ ଗଲା, କ୍ୟାମେରା ଆଗରେ କହିବାଟା କଷ୍ଟ ହେଉଛି। କିନ୍ତୁ ଆମେ ଗୋଟେ କଥା ଜାଣିବା ଉଚିତ ଯେ ଜନତା କିଛି ଜାଣନ୍ତିନି ବୋଲି ଭାବିବାଟା ଭୁଲ, ସବୁ ଜାଣୁଛନ୍ତି। କହିବା କଥା ମୋର ଗୋଟିଏ କଥା ହେଉଛି, ଆମେ ଯେତିକି ଗୋଟେ ସବୁ 4 କୋଟି ଓଡ଼ିଆଙ୍କର ସମ୍ପତ୍ତି, ସାରା ଭାରତବାସୀଙ୍କ ସମ୍ପତ୍ତି, ଏତେ ମିଡ଼ିଆ ଚ୍ୟାନେଲର ସମ୍ପତ୍ତି, ଆମେ ଟିକେ ସତର୍କ ହେଇଯିବା ଉଚିତ ନିଜ ଶରୀର ପ୍ରତି। ଦେଖନ୍ତୁ, ଜଣେ ତମାଖୁ ନ ଖାଇଲେ ଯେ କ୍ୟାନ୍ସର ହେବନି ଏଇଟା କହିବାନି, କିନ୍ତୁ ତା'ର ଆଶା ବହୁତ କମ୍। କିନ୍ତୁ ଖାଇବାର ଯେଉଁ ଲୋକଟି ନିତ୍ୟ ବ୍ୟବହାର୍ଯ୍ୟ କରେ, ତା'ର କ୍ୟାନ୍ସର ହେବାର ଆଶାଟା ଅଧିକ। ଏସବୁ ଆମେ ଯଦି ଶିକ୍ଷିତ ସଂସାରରେ ରହିକି ସବୁ ଜାଣିଛେ, ଏଥିରୁ ନିହାତି ଦୂରେଇ ରହିବା। ଦେଖ, ଭଗବାନଙ୍କର କାହା ପ୍ରତି କେତେବେଳେ ଆକ୍ରମଣ ହେବ। ଆଜି ତୁର୍କୀରେ ଭୂମିକମ୍ପ ହେଲା, କେଉଁଠି ନିଆଁ ଲାଗିଗଲା, କେଉଁଠି ଦୁର୍ଘଟଣା ହେଲା, ସିଏ ଗୋଟେ ଅଲଗା ଜିନିଷ। ସେ ତ ହଠାତ୍ ଆସିଲା ଗୋଟେ ଆକ୍ସିଡେଣ୍ଟ, ସେଟା କହିବା। କିନ୍ତୁ ଆମେମାନେ ଏମିତି ଗୋଟେ ରାସ୍ତାକୁ ପଳେଇ ଯାଉଛେ, ହରେଇ ଦେଲା ପରେ କଥା ସ୍ୱତଃପ୍ରବୃତ୍ତ ଭାବେ ସମସ୍ତଙ୍କ ମୁହଁରୁ ବାହାରି ଯାଉଛି, କାହିଁକି ଏମିତି କଲ? ଏ ପ୍ରଶ୍ନ ଆସିଯାଉଛି, କାହିଁକି ଏମିତି କଲ ତୁମେ? ଏ ପ୍ରକାର କରିବାକୁ ତୁମେ କିଏ? ଯେହେତୁ ତୁମେମାନେ ଆଜି ଆମ ଘରର ସମ୍ପତ୍ତି, ତୁମେମାନେ କାହିଁକି ଏମିତି ନିଜେ ନିଜେ କରିଦେଇଗଲ? ତେଣୁ ଏଇସବୁ କଥା ନେଇକି ଦୁଃଖ ଲାଗୁଛି। ଅଭିଶାପ, ଗୋଟେ ଅଭିଶାପ ଏଇଟା କ'ଣ ପଡ଼ିଗଲା, କାହା ଅଭିଶାପ ପଡ଼ିଗଲା ମୁଁ କହିପାରିବିନି। ମନକୁ ମନ ବସିଲେ ଭାବିବାକୁ ପଡ଼ୁଛି କାହାକୁ ଖୋଜିବା। ଲୋକମାନେ ତ ଏମିତି ଆକ୍ୱାଣ୍ଟେଡ଼ ହେଇଯାଇଥିଲେ ସେଇ ପୁରୁଣା ମୁହଁ ହିସାବରେ, ସେମାନେ ଆଖି ବୁଜିଲେ ସେଇ ପ୍ରକାର କଳାକାର ଖୋଜୁଛନ୍ତି। କିନ୍ତୁ ଜାଗା ପୂରଣ କରିବାକୁ ଯିଏ ଆସୁଛନ୍ତି, ସେମାନେ ସଫଳ ହେବା ପୂର୍ବରୁ ବିଫଳ ହେଇଯାଉଛନ୍ତି ମୃତ୍ୟୁ ଆଗରେ ପଡ଼ିକିରି। ତେଣୁ ଆମେ ଆଉ କ'ଣ କହିପାରିବା? ସେ ଜାଗା କ'ଣ ସବୁ ପୂରଣ ହେଇପାରିବ? ସେ ଜାଗା ପୂରଣ ହେଇପାରିବନି। ଏଇ ଯେଉଁ କ୍ରୂର ପରିହାସ ଚାଲିଛି ନିଷ୍ଠୁର ନିୟତିର ଆମର ଇଣ୍ଡଷ୍ଟ୍ରି ପ୍ରତି, ମାନେ ଦେଖନ୍ତୁ, ହାତ ଗଣତି କରିଦେଲେ କେଉଁ ପ୍ରକାର କ୍ୟାରେକ୍ଟର, 20ଟି କ୍ୟାରେକ୍ଟର ଚାଲି ଯାଇଛନ୍ତି। ମାନେ ବହୁତ ଦୁଃଖ ଲାଗୁଛି ସେ କ୍ୟାରେକ୍ଟର ନାଁ ଶୁଣିଲେ। ଆଉ କିଛି ଅଧାମରା ହେଇକି ବଞ୍ଚିକି ଅଛନ୍ତି, ସେ ଆଜି ପଢ଼ୁଛନ୍ତି, କାଲି ବାହାରୁଛନ୍ତି। ସିଏ ବି କେତେବେଳେ କ'ଣ ତାଙ୍କର ଘଟିବ, ଭଗବାନ ନ କରନ୍ତୁ, କିନ୍ତୁ ସେମାନେ ବି ସତର୍କ ଏବେଠୁ ହେଇଯିବା କଥା, କିଛି ଶିକ୍ଷା ପାଇବା ଉଚିତ। ତେଣୁ ଏସବୁ ଘଟଣା ପ୍ରତି ମୁଁ ଅନୁରୋଧ କରୁଛି, ସବୁ ଇଣ୍ଡଷ୍ଟ୍ରିକି ବଞ୍ଚାଅ, କଳାକାରଙ୍କୁ ବଞ୍ଚାଅ, ଜନତାଙ୍କର ଯେଉଁ ତାଙ୍କର ଯେଉଁ ଆଶା ଉଦ୍ଦୀପନା ଅଛି, ସେ ଜିନିଷ ଟିକେ ବଞ୍ଚାଇ ରଖ। ସବୁ କଳାକାର ଭାଇ ଓ ଭଉଣୀମାନେ ଆଗକୁ ବଢ଼, କିନ୍ତୁ ନିଜକୁ ନିଜେ ଏଇ ଯେଉଁ ପ୍ରକାରର ଘଟଣା ଗୁଡ଼ିକ ଘଟାଅ ନାହିଁ।